କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ସୋନାଲି ପଣ୍ଡା ଏବଂ ନାଣ୍ଡୁବାବୁ ବର୍ତ୍ତମାନ ସମୟରେ ଓଡ଼ିଆ ଯାତ୍ରା ଜଗତରେ ଚର୍ଚ୍ଚାର ବିଷୟ ପାଲଟିଛି। ସୋନାଲି ଏବଂ ନାଣ୍ଡୁବାବୁଙ୍କର ହୋଟେଲର କିଛି ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଏ ଭିଡ଼ିଓଟି ଦେଖିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି ସୋନାଲି ପଣ୍ଡା ଏବଂ ନାଣ୍ଡୁବାବୁଙ୍କୁ ନେଇ। ଓଡ଼ିଆ ଯାତ୍ରା ଜଗତର ଜଣାଶୁଣା ନାମ ସୋନାଲି ଏବଂ ନାଣ୍ଡୁବାବୁ। ସୋନାଲି ପଣ୍ଡା ଜଣେ ଲୋକପ୍ରିୟ ଯାତ୍ରା ଅଭିନେତ୍ରୀ, ଯିଏ ତାଙ୍କର ଅଭିନୟ ଓ ମଞ୍ଚ ଉପସ୍ଥାପନା ପାଇଁ ଦର୍ଶକଙ୍କ ମନରେ ସ୍ଥାନ ପାଇଛନ୍ତି। ସୋନାଲି ପଣ୍ଡାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତସିଂହାର ଅଭିଯୋଗ ଅନୁଯାୟୀ ସୋନାଲିଙ୍କ ଅସଲ ନାମ କାଗଜି ପଲେଇ, ଯାହା ନଣ୍ଡୁବାବୁ ଯାତ୍ରା ପାର୍ଟିରେ ବଦଳାଇ ସୋନାଲି ପଣ୍ଡା ରଖାଯାଇଥିଲା। ଏହି ଦାମ୍ପତ୍ୟ ଜୀବନ ସମ୍ପର୍କିତ ଏକ ବିବାଦ ସାମ୍ନାକୁ ଆସିଛି, ଯେଉଁଠାରେ ଶ୍ରୀକ୍ଷେତ୍ର ଦାବି କରିଛନ୍ତି ଯେ ସୋନାଲି ଏବଂ ନାଣ୍ଡୁବାବୁ ଏକାଠି ହୋଟେଲରେ ଥିବା ନେଇ ଅଭିଯୋଗ କରାଯାଇଛି। ଏହି ଘଟଣା ସୋସିଆଲ ମିଡ଼ିଆ ଓ ଓଡ଼ିଆ ଯାତ୍ରା ମହଲରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ବିବାଦ ବ୍ୟତୀତ ସୋନାଲି ଓ ନାଣ୍ଡୁବାବୁ ଓଡ଼ିଆ ଯାତ୍ରାର ଗୁରୁତ୍ୱପୂର୍ଣ୍ଣ ଅଂଶ ରହିଆସିଛି। ଯାତ୍ରା ଓଡ଼ିଶାର ଏକ ପାରମ୍ପରିକ ମନୋରଞ୍ଜନ ମାଧ୍ୟମ, ଯେଉଁଠାରେ ନାଟକ, ସଙ୍ଗୀତ ଓ ନୃତ୍ୟ ମାଧ୍ୟମରେ ଦର୍ଶକଙ୍କୁ ଆନନ୍ଦ ପ୍ରଦାନ କରାଯାଏ। ଏହି ଦୁଇ କଳାକାର ତାଙ୍କ ଅଭିନୟ ମାଧ୍ୟମରେ ଏହି କଳାକୁ ଜନପ୍ରିୟ କରିବାରେ ଅବଦାନ ରଖିଛନ୍ତି। ସୋନାଲି ପଣ୍ଡା ଏବଂ ନାଣ୍ଡୁବାବୁ ଏକାଠି ହୋଟେଲରେ ଥିବା ନେଇ ଅଭିଯୋଗ କରାଯାଇଛି। ଏହି ଘଟଣା ସୋସିଆଲ ମିଡ଼ିଆ ଓ ଓଡ଼ିଆ ଯାତ୍ରା ମହଲରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି।